ଫାଇନାଲି ଏବେ ଯାଇ ମୋ ଲୁଗାପଟା କାଚା ସରିଲା। ମୋ ବା ସେଠି ଧୋଇଛନ୍ତି ଆଉ ମୁଁ ପୁରା ଉଦା ହେଇଯାଇଛି, ପୁରା ଉଦା, ମୋ ପ୍ୟାଣ୍ଟ ସାର୍ଟ ସବୁ ଉଦା। ଲୋକମାନେ କହିବେ ଯେ ଏଗୁଡ଼ା ବୋଲେ କି ବ୍ଲଗ୍ କରୁଛି, ତାର ଛୁତିକା ଛଡ଼ଉଛନ୍ତି, ବ୍ଲଗ୍ କରୁଛନ୍ତି। କିନ୍ତୁ ହଁ, ଆମେ କରିବୁ, ମାନେ ନିଜର ଲାଇଫଷ୍ଟାଇଲ୍ ଯଦି ସମସ୍ତେ ନ ଦେଖିପାରିଲେ, ଜାଣିପାରିଲେ, ଏମିତିରେ ବି ଆମେ ଫେମସ୍ ନୁହେଁ କି ଆମକୁ 10ଟା ଲୋକ ଜାଣିଛନ୍ତି। ତ ତଥାପି ଯେତିକି ତିନି ଚାରି ଜଣ ଜାଣିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି ଆଉ ସେୟାର କରୁଛି। ଆଉ ଆମେ ତ ପ୍ରାଙ୍କ ଫ୍ରାଙ୍କ କରିବୁନୁ, ମିଛ ସତ କହିବାର ନାହିଁ, ଯାହା ହେବ ପ୍ରାକ୍ଟିକାଲ, ମାନେ ନିଜ ଜୀବନଶୈଳୀ ବିଷୟରେ ଆମେ ଭିଡ଼ିଓ କରୁଛୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଗୋଟେ ଭୁଲ ମାଗୁଛି, କାରଣ ଆଜି ମୁଁ ଡ୍ରେସ୍ ପିନ୍ଧିନି। ଆମ ସବୁ ଡ୍ରେସ୍ ତ କାଚା ଚାଲିଛି। ଆଉ ଏଠି ମୁଁ ଆମ ହିରୋକୁ ଦେଖିବା ପାଇଁ ଚାହୁଁଛି। ଏଠି ଦେଖିପାରୁଥିବେ, ସେ ସୁଇଚ୍ ବର୍ତ୍ତମାନ ବେଶୀ କିଛି ଦେଖେଇବନି। ଆଉ ପ୍ରଥମ ଥର ଟିକି ହେଉଛି କ୍ୟାମେରାମ୍ୟାନ୍ ହେଇଥିଲା। ଆଜି କିଭଳିଆ ଭିଡ଼ିଓ କରିଛି କହିହେବନି। ତ ମୁଁ ଆମ ଫ୍ୟାମିଲି ଦେଖାଉଛି, ମାନେ କିଭଳିଆ ଲୁଗାପଟା କାଚ। ଏ ଦେଖ, ମାର କାଚା ସରିଯାଇଛି। ତାପରେ ଏଠି ଆମର ବି ଲୁଗାପଟା କାଚା ସରିଯାଇଛି। ଆହୁରି ଚାଲିଛି ଲୁଗାକାଟା, ଆହୁରି ଆସିବ, ଏଠି ଶୁଖିବ। ବହୁତ ତାର ଖାଞ୍ଚା ହେଇଛି, ଏଠି ଗୋଟେ ତାର ଖାଞ୍ଚା ହେଇଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି, କାରଣ ଏଇ ବ୍ଲଗ୍ଟି କେବଳ ଆଜି ଟିକି ସୁଟିଂ କରିଛି ଆଉ ସେ କିଭଳିଆ କ୍ୟାମେରା ମୁଭମେଣ୍ଟ ନେଉଛି ମୁଁ ଜାଣିନି। କିନ୍ତୁ ତାଙ୍କୁ କହିଥିଲି ଯେ ଆଜି ବହୁତ ଭଲ ବ୍ଲଗ୍ ଟିକେ କରିବୁ, କାରଣ ସମସ୍ତେ ଦେଖିବେ। ଆଜି ମୁଁ ଟିକେ ବ୍ୟସ୍ତ ରହିବି, ଯେହେତୁ ଆଜି ପାଳି ପଡ଼ିଛି ଲୁଗା କାଚା, ଆଉ କିଛି କରିବାର ନାହିଁ। ଆମ ଫ୍ୟାମିଲିଟା ବହୁତ ବଡ଼, କିନ୍ତୁ ଆମେ ଅଲଗା ଯେହେତୁ ଅଛୁ, ସେଥିପାଇଁ ମୋ ବୋଉ, ମୋ ବା, ମୁଁ, ଟିକି, ଜୟା, ଆଉ ମାନେ ଜୟା ମାନେ ମୋ ସାନ ଭାଇ, ଆଉ ରହିଲା ବାକି ଆଉ ଗୋଟେ କୁନି ଛୁଆ ଆସିଛି। ସିଏ ବର୍ତ୍ତମାନ ତାର କିଛି ଧରାଯାଉନି, କିନ୍ତୁ ତାର ବି ଯେତିକି କପଡ଼ା ଅଛି ପ୍ରାୟ ବାଲ୍ଟି ଖଣ୍ଡେ ହେବ। ତ ଛାଡ଼, ଖେର, ମୋର ସେଥିରେ କ'ଣ ଅଛି? ମୋର କିଛି ନାହିଁ ସେଥିରେ, କିନ୍ତୁ ବହୁତ କାମ ଏଥିରେ ହେଉଛି। ଦେଖିପାରୁଥିବେ, ପ୍ରତ୍ୟେକଟି ଜିନିଷକୁ ଧ୍ୟାନ ଦେଇ କାଚା ଯାଉଛି, କାରଣ ଯେହେତୁ ହିନ୍ଦୁ ଧର୍ମରେ ଆମର ଛୁତିକାଟାକୁ ପାଳନ କରାଯାଏ ପିଲା ହେଲା ପରେ 9 ଦିନ ପର୍ଯ୍ୟନ୍ତ। ତ ବହୁତ ଜଣ କହିଛନ୍ତି ଏବଂ ଭିଡ଼ିଓରେ ମୁଁ ଦେଖେ ଯେ ଆମ ଜାତି ଅଲଗା, ଆମର ଏଟା ଅଲଗା, ଆମ ଧର୍ମ ଅଲଗା, ମାନେ ସବୁ ଧର୍ମ। କିନ୍ତୁ ଭାଇ, ଗୋଟିଏ କଥା ଜାଣିଥିବ, ଯେଉଁମାନେ ବି ଦେଖୁଛ ଭାଇ, କେହି ଖରାପ ଭାବନି, କିନ୍ତୁ ହିନ୍ଦୁ ଧର୍ମରେ ଆମର ବହୁତ ଗୁଡ଼ିଏ ପାଳନ କରାଯାଏ। ଏ ସଂସାରରେ ଯେତେଟି ବି ନିୟମ ଅଛି, ଯେତେଟି ବି ମାନେ ପରମ୍ପରା ଅଛି, ସବୁ ଗୁଡ଼ିକକୁ ମାନନ୍ତି କେବଳ ହିନ୍ଦୁ ଧର୍ମ। ଆଉ ସବୁ ଧର୍ମ ବି ମାନନ୍ତି ମୁଁ ଜାଣିଛି, କିନ୍ତୁ ହିନ୍ଦୁ ଧର୍ମରେ ମାନନ୍ତି ପ୍ରତ୍ୟେକଟି। ଗୋଟେ ବି ମାନେ ପ୍ରଥା, ମାନେ ଯେତେ ଯାହା ସବୁ ଅଛି, କେହି ଗୁଡ଼ିକକୁ ଛାଡ଼ନ୍ତିନି, ସବୁ ଗୁଡ଼ିକକୁ ଧ୍ୟାନରେ ପାଳନ କରନ୍ତି। ତ ଏଇଭଳି କହିକି ଯଦି ମୁଁ କାହା ମନରେ ଦୁଃଖିତ କରିଛି, ମାନେ ଦୁଃଖ ଦେଇଛି, ତ ମୋତେ କ୍ଷମା କରିଦେବେ। ଯେହେତୁ ମୁଁ ଗୋଟେ ଛୋଟ କ୍ରିଏଟର୍ ଆଉ ମୋର ୟୁଟ୍ୟୁବରେ ଚାହିଦା ସେତେ ନାହିଁ, ମୋତେ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତଥାପି ମୁଁ ଗୋଟେ ସଦସ୍ୟ ଭଳିଆ ଅଛି। ଆଉ ଆପଣମାନଙ୍କ ଭଳିଆ ମୁଁ ବି ଭିଡ଼ିଓ ଅନ୍ୟ ଜଣଙ୍କର ଦେଖେ, ଆପଣମାନଙ୍କର ଭିଡ଼ିଓ ବି ମୁଁ ଦେଖୁଥିଲି ପ୍ରାୟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଟିକି ନେଇଯାଉଛି ମୋବାଇଲ, ମାନେ କ୍ୟାମେରା, ସିଏ ଘର ଆଡ଼କୁ ଯାଉଛି। ମୁଁ ତାଙ୍କୁ କହିଥିଲି ଯେ ଏଠି ବହୁତ ବ୍ଲଗ୍ କଲୁ, ଏବେ ଘର ଆଡ଼କୁ ଯା। ତ ଦେଖିପାରୁଥିବେ, ଏଠି ମୋ କାକା ଜଣେ, ସିଏ ବି ଲୁଗା ମାଡ଼ୁଛନ୍ତି। ଆଉ ମୋ ବୋଉ ସବୁବେଳେ ଲୁଗା କାଚା କୁଚି ସେ ଶୁଖେଇବା କାମ କରୁଛି। ମୋର ବି ଅନ୍ୟାନ୍ୟ କାମ ଅଛି, ଯେମିତିକି ଆଜି ମୁଁ ଭାତ ବସେଇବି। ତ ଫାଇନାଲି ଏବେ ସବୁ କିଛି ଲୁଗା, ମଶୁରି, ଯେକୌଣସି ଜିନିଷ ଆମ ଘର ଅଛି, ଟିକିନିକି ଜିନିଷକୁ ଆମେ ଶୁଖେଇ ଦେଇଛୁ, କାଚି କରି ପୁରା ସଫାସୁତୁରା କରି ଶୁଖେଇ ଦେଇଛୁ। ତ ଏଇଭଳି ଟାଇମ୍ ଆସେ, କେବେ କେଉଁ ଜୀବନରେ ଆସେ କହିହେବନି, କିନ୍ତୁ ଆମେ କାଚୁ। ନୂଆ ବର୍ଷ ଆସିଲେ ଲୁଗାପଟା ଫୁଲ୍ କାଚାଯାଏ। ତାପରେ ଛୁତିକା ଫୁତିକା ଅସଦିଆ ହେଲେ, ଅସଦିଆଟାକୁ ଆପଣମାନେ ଯଦି ବୁଝିପାରୁନାହାନ୍ତି, ମଣିଷ ଯଦି ଚାଲିଯାଇଛନ୍ତି ଏ ଦୁନିଆରୁ, ତେବେ ଆମେ 9 ଦିନ ପର୍ଯ୍ୟନ୍ତ ପାଳିଥାଉ ଆଉ ସେଟାକୁ କୁହାଯାଏ ଅସଦିଆ।
କଥା ଶୁଣିନି।
ए क्या करता है? ଗାତ ଗାତ ଖୋଳିନେ କିସ କରିବୁ? ହଉ ହେଲା। ଆଉ ଏଠି ଆହୁରି ମାଡ଼ା ହଉଛି। ଏପଟେ ଆହୁରି ତାର ଖାଞ୍ଚା ଚାଲିଛି, ଯୋଉ ତାର ଖାଞ୍ଚୁଛି ଦେଖିପାରୁଥିବ। ଆହୁରି ବହୁତ କାମ ଅଛି, ବହୁତ କାମ କରତେ ହେବ। ଆଉ ଛୁତିକାର ଦେଖିବ, ମାନେ ଗୋଟେ ଭଲ କଥା, ଭଲ ଦିନ ଫୁଲ ଫୁଟିବନି, ଛୁତିକା ହେଲେ ଫୁଲ ଭଲ ଫୁଟିବ। ଏ ଗଛଟା ଗୋଟେ ଦେଖେଇଥିନି ଆଗକୁ ବ୍ଲକର, ଆଉ ଏଇ ଗଛଟା ଗୋଟେ ଅଛି। ତାପରେ ସେଠି ନାଲିଆ ମନ୍ଦାର ଅଛି, ଦେଖ, ଏଇଟା ହେଉଛି ନାଲିଆ ମନ୍ଦାର। ଶୁଖେଇ ଦେ, ଶୁଖେଇ ଦେ। ବର୍ତ୍ତମାନ ମୁଁ ଯିମି ମୋ କାମ କରିବା ପାଇଁ। ଆଉ ଏବେ ବ୍ଲଗ୍ଟି ଏଇଠି ଷ୍ଟପ୍ ରହିବ, କାରଣ ଟିକେ ବି ମୋବାଇଲ ମାଗୁଛି, ଭିଡ଼ିଓ ଫିଡ଼ିଓ ଦେଖିବ। ଆଉ ବହୁତ ଜଣ କୁହନ୍ତି ଯେ ତୁମର କି ପରମ୍ପରା ଅଛି, କେ ଭଳିଆ ପରମ୍ପରା କର। ତ ହିନ୍ଦୁ ଧର୍ମର ଯେତେ ଯେକୌଣସି ବି ପରମ୍ପରା ଅଛି, ଟିକିନିକି ସବୁ ଆମେ ମାନୁ ଆଉ କରୁ। ବହୁତ ଜଣ କୁହନ୍ତି ଯେ ସେ ଜାତି ଲୋକ ସେ ଭଳିଆ ପରମ୍ପରା ମାନନ୍ତିନି, ଏ ଜାତି ଲୋକ ଏଭଳିଆ ପରମ୍ପରା ମାନନ୍ତିନି, କିନ୍ତୁ ହିନ୍ଦୁ ଧର୍ମରେ ସବୁ ପରମ୍ପରା ମାନନ୍ତି। ଆମେ ବି ହିନ୍ଦୁ, ଆମେ ସବୁ ପରମ୍ପରାକୁ ମାନୁ ଟିକିନିକି। ତ ଯେମିତି ଛୁତିକା 9 ଦିନ ପର୍ଯ୍ୟନ୍ତ ପିଲା ହେଇସାରିଲା ପରେ ଆମେ ମାନୁଛୁ, ଜଣେ ମରିଗଲା 11 ଦିନ ପର୍ଯ୍ୟନ୍ତ ସେଟା ବି ମାନୁ, କିନ୍ତୁ ଆମେ କାହାକୁ ଦେଖାଇବା ପାଇଁ ଚେଷ୍ଟା କରୁନୁ, କହିବା ପାଇଁ ଚେଷ୍ଟା କରୁନୁ। ତ ଆଜିର ଭିଡ଼ିଓଟା ମୁଁ ଜାତି ଧର୍ମକୁ ନେଇ ନୁହେଁ, କେବଳ ମୁଁ ଭିଡ଼ିଓଟା କରୁଛି କାରଣ ଯେହେତୁ ଆମେ ନିଜ ଜୀବନଶୈଳୀ, ଲାଇଫଷ୍ଟାଇଲ୍ କେମିତି କ'ଣ କଟଉଛୁ ସେସବୁ ବିଷୟରେ କରିବୁ। ଆଉ ମୁଁ ଭିଡ଼ିଓ ଦ୍ୱାରା କହୁଛି ଯେ କମ୍ ଏଜ୍ରେ ବିବାହ କଲେ କିଭଳିଆ ପରିସ୍ଥିତି ହୁଏ, ଏଇଭଳିଆ ମାନେ ନେଇକି ମୁଁ କରୁଛି ଭିଡ଼ିଓ। ନୁହେଁ କି ମୁଁ ପ୍ରାଙ୍କ କରିମି, ମିଛ ସତ କହିକି ଏଟା ସେଟା କରିକି ଭ୍ୟୁଜ୍ ବଢ଼େଇମି, ସେସବୁ ଦରକାର ନାହିଁ। ଆମକୁ 10ଟା ଲୋକ ଚିହ୍ନିବା ଦରକାର, 10ଟା ଲୋକ କହିବା ଦରକାର ଯେ ହଁ, ଏ ଭଲ କରୁଛି, ନା କି ଆମେ ଯେହେତୁ କମ୍ ଏଜ୍ରେ ହେଇଯାଇଛି ତ ହେଇଯାଇଛି, ସେଇଟା ବହୁତ ବଡ଼ କାହାଣୀ ଅଛି। କହିଲେ ଲୋକମାନେ ତ ବହୁତ କଥା କହୁଛନ୍ତି ଯେ ଇଏ ଏ ପାଇଁ ହେଇଯାଇଛି, ସେ ପାଇଁ ହେଇଯାଇଛି, କିନ୍ତୁ ମୁଁ କିସ ପାଇଁ କମ୍ ଏଜ୍ରେ ହେଇଯାଇଛି, ଭୁଲ ଭାଲରେ ବି ହଉ ଯାହା ବି ହଉ, ସେଇଟା ମୁଁ ଜାଣିଛି। ସେଇଥିପାଇଁ ମୁଁ ସବୁ ଭିଡ଼ିଓରେ କୁହେ ଯେ କମ୍ ଏଜ୍ରେ ବିବାହ କରନି, ଆଉ କରିଲେ କ'ଣ କ'ଣ ଅବସ୍ଥା ହେବ ସେଇଟା ଭିଡ଼ିଓ ପଡ଼ିଗଲାନି ପ୍ରାୟ, ଆପଣମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ, ଜାଣିପାରିବେ। ମୋର 11 ମିନିଟ୍ ଭିଡ଼ିଓଟା ଅଛି, ସେଥିରେ ମୁଁ ସବୁକିଛି କହିଛି। ତ ଛାଡ଼, ବେଶୀ କିଛି ଜ୍ଞାନ ଦେବାନି, ନହେଲେ ଲୋକମାନେ ବି ବହୁତ ଖରାପ ଭଲ କହିବେ, କହନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ହସ କିସ ଦେଖୁଛୁ ନା କିସ କରୁଛୁ? ତ ବର୍ତ୍ତମାନ ଇଏ ମୋବାଇଲର କାର୍ଟୁନ୍ ଦେଖିବ। ମୋର ବି ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଅଛି। ହଁ, ମୁଁ କହିବା ପାଇଁ ଭୁଲିଯାଇଛି, ମୋର ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଅଛି। ଏପର୍ଯ୍ୟନ୍ତ ବ୍ଲଗ୍ଟି ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିବେ ମୋ କାର୍ଟୁନ୍ ଚ୍ୟାନେଲ୍ ନାମ ହେଉଛି ଟୁନ୍ ମସ୍ତି ଓଡ଼ିଶା। ଆଉ ଥରେ କହୁଛି, ଟୁନ୍ ମସ୍ତି ଓଡ଼ିଶା। ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଆସିଯିବ। ମୋର ନିଜସ୍ୱ କାର୍ଟୁନ୍ ଚ୍ୟାନେଲ୍, ମୁଁ ନିଜେ ଆନିମେସନ୍ କରେ। ଏଇ ଚ୍ୟାନେଲ୍ରେ ବି କରିଥିଲି ଆଗରୁ, କିନ୍ତୁ ଏବେ ମୁଁ ଓଡ଼ିଆରେ କରିଛି। ଆପଣମାନେ ଯାଇ ଦେଖିପାରିବେ। ଆପଣମାନେ ଯଦି ନ ଦେଖିପାରିବେ, ଦିନେ ନା ଦିନେ ଆପଣମାନଙ୍କ ସାମ୍ନାରେ ଏବଂ ହାବଡ଼ରେ ପଡ଼ିବ ସେ ଚ୍ୟାନେଲ୍ଟା। ତ ରହୁଛି, ୟା ପରବର୍ତ୍ତୀ ଆଉ କିଛି ଦୃଶ୍ୟ ଦେଖିବା, କିନ୍ତୁ ଏବେ ଟିକେ ଟିକେ ମୋବାଇଲ ଦେଖିବା। ୟୁଟ୍ୟୁବ୍ର ବାହାରିବ, ଦେଖୁଛୁ କି? ହଁ।
একেবারে ইউটিউবে তোমার ভাইরাল ହେଇଯିବ ପୁରା ପୁରା ଟୋଟାଲ ନା ବଂଶ ସାରା ଲୋକ ଦିଆ ସରିବ ଯା କରିବୁ ସେରକ କନେ କିଛି ଲାଭ ନାହିଁ, ବୁଝିପାରିଲୁ?
ଆମ ବଂଶ ଦେଖତେନି ତ ମୋବାଇଲର ଚାର୍ଜ ସରିଯିବ, ଲୋକ ବି ବିରକ୍ତି ପାଇଯିବ।
ତାହେଲେ ଚାର୍ଜ ଦେଇଦେ, ୟା ପରେ ତ ବନ୍ଦ ରହିବ ବୁଝା।
ଦେଖିପାରୁଥିବେ, ଏଠି କରାଯାଇଛି ହଳଦୀ ପାଣି, ମାନେ ଛୁଆ ଗାଧେଇବ। ଆଉ ଏଠି ଆହୁରି ମୋର ସାର୍ଟ ପ୍ୟାଣ୍ଟ ଅଛି, କାଚା ଚାଲିଛି। ଆଉ ଆଜି ସମସ୍ତେ ଉଦମା, କାହାରି ନାହିଁ, ସିଏ ଫ୍ରି ଫାୟାର ଗେମିଂ ବାଲା। ଏଠି ଦେଖିପାରୁଥିବେ ଯେତେ ସବୁ ଅଙ୍ଗା ପଟା ନୁଗା ଫୁଗା ସବୁ ଆମର ମସରି ଫସରି ସବୁ ଅଲ୍। ତ ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଏକ ନୂଆ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟି ଛୋଟ କାହିଁକି କଲି ନା, ଏ ବ୍ଲଗ୍ରେ ଆଉ କିଛି ଦେଖେଇବାର ନାହିଁ। ଯେତିକି ଆମର ପରମ୍ପରା, ଯେତିକି ରୀତିନୀତି ଅଛି, ସେତିକି ହିଁ, ବେଶୀ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କୁହ।
କିସ କରୁଛୁ ଦେଖା।
ମୁଁ ମାନେ ଚ୍ୟାନେଲ୍ ସୋ ଦେଖେଇମି ତ।
ନା, ହଁ, ଦେଖା ଟିକେ, କିସ କଲୁ ଟିକେ ଦେଖା, ମୁଁ ଦେଖେ।
ଓ ଏଇ ଶୁଣକା ଦେଖନି।
ହୁଁ।